ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ପବିତ୍ର ପାବନ ଭୂମି, ଦେବଭୂମି ତଥା ଜନ୍ମ ମୃତ୍ୟୁର ମୋକ୍ଷଭୂମି କେଦାରନାଥର ଗୁପ୍ତ ରହସ୍ୟ ବିଷୟରେ ଜାଣିବା। ଆପଣମାନେ ଜାଣନ୍ତି କି, ଆମର ଚାରିଧାମ ତୀର୍ଥଯାତ୍ରାର ଅନ୍ୟ ଏକ ପ୍ରମୁଖ ସ୍ଥାନ ହେଉଅଛି ଏହି କେଦାରନାଥ। ଏହାଛଡ଼ା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରୁ କେଦାରନାଥ ମହାପ୍ରଭୁ ମଧ୍ୟ ଅନ୍ୟତମ। ମାନ୍ୟତା, ବିଶ୍ୱାସ ଓ ପୌରାଣିକ କଥା ଅନୁସାରେ ଯେଉଁ ମନୁଷ୍ୟ କେଦାରନାଥ ଯାତ୍ରା କରି କେଦାରନାଥଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଯାଆନ୍ତି, କିନ୍ତୁ ଦୁର୍ଘଟଣାବଶତଃ ଯାତ୍ରା ସମୟରେ ମୃତ୍ୟୁବରଣ ଯଦି କରନ୍ତି, ସେ ସମ୍ପୂର୍ଣ୍ଣ ମୋକ୍ଷପ୍ରାପ୍ତ କରିଥାନ୍ତି, ଜନ୍ମ ମୃତ୍ୟୁ ଚକ୍ରରୁ ମୋକ୍ଷପ୍ରାପ୍ତ ହୋଇଥାନ୍ତି। ମହାପ୍ରଭୁ ଶ୍ରୀ କେଦାରନାଥ ଏପରି ରହସ୍ୟମୟ ଅଟନ୍ତି ଯେ ଏଠାରେ ବିଜ୍ଞାନ ମଧ୍ୟ ଫେଲ୍ ମାରୁଛି। ବାବା କେଦାରନାଥଙ୍କ ମନ୍ଦିର ଯେତିକି ରହସ୍ୟମୟ, ଏଠାକାର ପ୍ରତ୍ୟେକ ଘଟଣା, ମନ୍ଦିର ଉତ୍ପତ୍ତି ମଧ୍ୟ ସେତିକି ରୋମାଞ୍ଚକର ଅଟେ। ଆମ ହିନ୍ଦୁ ଧର୍ମର ପୁରାଣ ଶାସ୍ତ୍ର କଥା ଅନୁସାରେ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଭଗବାନ ଶିବଶଙ୍କର ଭାରତର 12ଟି ସ୍ଥାନରେ ସ୍ୱୟଂ ପ୍ରକଟ ହୋଇଥିଲେ। ସେହି 12ଟି ସ୍ଥାନରେ ପ୍ରତିଷ୍ଠିତ ହୋଇଥିବା ଭଗବାନ ଶିବଶଙ୍କରଙ୍କୁ ଜ୍ୟୋତିର୍ଲିଙ୍ଗ ଭାବରେ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ସେମାନଙ୍କ ମଧ୍ୟରୁ ମୁଖ୍ୟ ଅଟନ୍ତି ବାବା କେଦାରନାଥ, ଯାହା ଚାରିଧାମ ଯାତ୍ରାର ଅର୍ଥାତ୍ ଚାରିଧାମ ତୀର୍ଥସ୍ଥାନର ପଞ୍ଚକେଦାର ଭାବରେ ପରିଚିତ। ଏହି ପଞ୍ଚକେଦାର ମଧ୍ୟରେ ବାବା କେଦାରନାଥ, ରୁଦ୍ରନାଥ, କଳ୍ପେଶ୍ୱର, ମଧ୍ୟେଶ୍ୱର ଏବଂ ତୁଙ୍ଗନାଥ ଏହିପରି ପଞ୍ଚକେଦାର ଅବସ୍ଥିତ। ଏହି ପବିତ୍ର ଦେବଭୂମି ଭାରତର ଉତ୍ତରାଖଣ୍ଡ ସ୍ଥିତ ରୁଦ୍ରପ୍ରୟାଗ ଜିଲ୍ଲାରେ ଅବସ୍ଥିତ। ଏହି ହିମାଳୟର ଶିଖର ଦେଶରେ ଅବସ୍ଥିତ ବାବା କେଦାରନାଥଙ୍କ ମନ୍ଦିର ଭକ୍ତଙ୍କ ଦର୍ଶନ ଉଦ୍ଦେଶ୍ୟରେ ବର୍ଷର 6 ମାସ ମନ୍ଦିର ଖୋଲା ରହୁଅଛି ଏବଂ ତୁଷାରପାତ ସମୟରେ 6 ମାସ ପର୍ଯ୍ୟନ୍ତ ମନ୍ଦିର ଦ୍ୱାର ମଧ୍ୟ ବନ୍ଦ ରହୁଅଛି। ଅର୍ଥାତ୍ ଏଠାରେ ମହାପ୍ରଭୁଙ୍କର ବାବା କେଦାରନାଥଙ୍କର ଦର୍ଶନ ବର୍ଷକର କେବଳ 6 ମାସ ହିଁ ହୋଇଥାଏ। ତେଣୁ ତୀର୍ଥଯାତ୍ରୀଙ୍କ ସହିତ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଗଣ ଏହି ପବିତ୍ର ଦେବଭୂମିକୁ ବାବା କେଦାରନାଥଙ୍କର ଦର୍ଶନ ଉଦ୍ଦେଶ୍ୟରେ ଆସିଥାନ୍ତି। ମାନ୍ୟତା ଅନୁସାରେ 5ଟି ନଦୀର ସମାହାର ସହିତ ତିନୋଟି ହିମାଳୟର ଶୃଙ୍ଗ ପର୍ବତ ଶିଖର ମଧ୍ୟରେ ଭବ୍ୟ ଦେବଭୂମି କେଦାରନାଥ ପ୍ରତିଷ୍ଠିତ। ଦିବ୍ୟ ପବିତ୍ର 5ଟି ନଦୀମାନଙ୍କ ମଧ୍ୟରେ ମନ୍ଦାକିନୀ, ମଧୁଗଙ୍ଗା, କ୍ଷୀରଗଙ୍ଗା, ସରସ୍ୱତୀ ଏବଂ ସ୍ୱର୍ଣ୍ଣଗୌରୀ ନାମରେ 5ଟି ନଦୀ ଏହି ଦେବଭୂମିରେ ପ୍ରବାହିତ ହେଉଅଛନ୍ତି। କିନ୍ତୁ କେବଳ ମନ୍ଦାକିନୀ ନଦୀ ହିଁ ଏହି ଦେବଭୂମିରେ ଦୃଶ୍ୟମାନ ଅଟନ୍ତି। ଅନ୍ୟ ସମସ୍ତ ନଦୀ ଗୁପ୍ତ ଭାବରେ ଥିବାର ଶାସ୍ତ୍ରରେ ଉଲ୍ଲେଖ ରହିଅଛି। ଏହି ପବିତ୍ର ମନ୍ଦାକିନୀ ନଦୀ କୂଳରେ ହିଁ ଦେବଦେବ ମହାଦେବଙ୍କର କେଦାରନାଥ ମନ୍ଦିର ପ୍ରତିଷ୍ଠିତ। ମନ୍ଦିର ପ୍ରତିଷ୍ଠାକୁ ନେଇ ବହୁ କିମ୍ବଦନ୍ତୀ, ପୌରାଣିକ କଥା, ଐତିହାସିକ କଥା ଲୁଚି ରହିଛି। ଏହି ମନ୍ଦିରଟି 1000 ବର୍ଷ ତଳର ପୁରାତନ ମନ୍ଦିର ହିସାବରେ ମଧ୍ୟ ଲୋକଙ୍କ ପାଖରୁ ଶୁଣିବାକୁ ମିଳୁଅଛି। ଏହା ବି ଜନଶ୍ରୁତି ରହିଅଛି ଯେ କେଦାରନାଥ ମନ୍ଦିରଟି ପାଣ୍ଡବଙ୍କ ବଂଶଜ ଜନ୍ମେଜୟଙ୍କ ଦ୍ୱାରା ମଧ୍ୟ କରାଯାଇଛି। କିନ୍ତୁ ମାନ୍ୟତା କିମ୍ବଦନ୍ତୀ ଅନୁସାରେ ଦେଖିବାକୁ ଗଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ମଧ୍ୟ ଏହି ଭବ୍ୟ ମନ୍ଦିର ପ୍ରତିଷ୍ଠା କରିଥିବାର ସୂଚନା ମିଳେ। ଏହି ସ୍ଥାନରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ସମାଧି ମଧ୍ୟ ନେଇଥିବାରୁ କେଦାରନାଥ ମନ୍ଦିରର ପଛ ଭାଗରେ ଶଙ୍କରାଚାର୍ଯ୍ୟଙ୍କର ମନ୍ଦିର ମଧ୍ୟ ନିର୍ମିତ ହୋଇଅଛି। କିନ୍ତୁ ପୌରାଣିକ କଥା ଅନୁସାରେ ଦେଖିବାକୁ ଗଲେ କେଦାରନାଥକୁ ନେଇ ଦୁଇଟି ପୌରାଣିକ ରହସ୍ୟ ରହିଅଛି। ପ୍ରଥମଟି ହେଲା, କେଦାର ପର୍ବତର ଶିଖରରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅବତାର ସ୍ୱରୂପ ନର ଏବଂ ନାରାୟଣ ମହାତପସ୍ୱୀ ଏଠାରେ ଘୋର ତପସ୍ୟା କରୁଥିଲେ ଏବଂ ସେମାନଙ୍କର ତପସ୍ୟାରେ ଭଗବାନ ଶିବଶଙ୍କର ପ୍ରସନ୍ନ ହୋଇ ସେମାନଙ୍କୁ ଦର୍ଶନ ମଧ୍ୟ ଦେଇଥିଲେ। ତପସ୍ୱୀଙ୍କର ଅନୁରୋଧ କ୍ରମେ ସେହି ସ୍ଥାନରେ ଭଗବାନ ଶିବଶଙ୍କର ପ୍ରତିଷ୍ଠିତ ହେବା ପାଇଁ ବଚନ ମଧ୍ୟ ଦେଇଥିଲେ। ତେଣୁ ସେହି ଦୃଷ୍ଟିରୁ ସେହି ସ୍ଥାନରେ ଭଗବାନ ଶିବଶଙ୍କର କେଦାରନାଥ ସ୍ୱରୂପରେ ବିରାଜିତ ହୋଇଛନ୍ତି। ଦ୍ୱିତୀୟ ପୌରାଣିକ କଥା ଅନୁସାରେ ମହାଭାରତର ଯୁଦ୍ଧରେ ପାଣ୍ଡବମାନେ ବିଜୟପ୍ରାପ୍ତ ହେବା ପରେ ପଞ୍ଚୁପାଣ୍ଡବଙ୍କର ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କୁ ହସ୍ତିନାପୁରର ରାଜା ଭାବରେ ରାଜ୍ୟାଭିଷେକ କରାଇଥିଲେ।
ରାଜା ହିସାବରେ ଯୁଧିଷ୍ଠିର ମହାରାଜା ହସ୍ତିନାପୁରକୁ ସୁଚାରୁ ରୂପେ ପରିଚାଳନା ମଧ୍ୟ କରୁଥିଲେ। ଏହି ଭିତରେ ଏକଦା ପଞ୍ଚୁପାଣ୍ଡବ ଭଗବାନ ଶ୍ରୀକୃଷ୍ଣଙ୍କର ସହିତ ଏକତ୍ର ବସି ମହାଭାରତ ଯୁଦ୍ଧର ସମୀକ୍ଷା କରୁଥିଲେ। ଏହି ସମୟରେ ଯୁଧିଷ୍ଠିର ମହାରାଜା ଭଗବାନ ଶ୍ରୀକୃଷ୍ଣଙ୍କୁ କହିଥିଲେ ଯେ, ହେ ନାରାୟଣ, ଆମ ଉପରେ ବ୍ରହ୍ମହତ୍ୟା ଦୋଷ ସହିତ ଭ୍ରାତୃହତ୍ୟା, ଆତ୍ମୀୟ ସ୍ୱଜନ ହତ୍ୟାର କଳଙ୍କ ମଧ୍ୟ ଲାଗିଅଛି। ଏହି କଳଙ୍କ, ହତ୍ୟା ଦୋଷ ଅର୍ଥାତ୍ ପାପରୁ ଆମେ କିପରି ମୁକ୍ତି ହେବୁ? ଏହା ଶୁଣିବା ପରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ, ବାସ୍ତବରେ ମହାଭାରତରେ ତୁମେ ହିଁ ବିଜୟ ପ୍ରାପ୍ତ କରିଛ, କିନ୍ତୁ ଯୁଦ୍ଧ ସମୟରେ ଗୁରୁ, ଭ୍ରାତା, ଆତ୍ମୀୟ ସ୍ୱଜନଙ୍କୁ ହତ୍ୟା କରି ସମସ୍ତ ପାପର ଭାଗିଦାରୀ ମଧ୍ୟ ତୁମେ ହୋଇଛ। ତେଣୁ ଯେଉଁ ପାପ କରିଅଛ, ସେଥିରୁ ମୁକ୍ତି ମିଳିବା ଅସମ୍ଭବ ଅଟେ। ଏହି ମହାପାପରୁ କେବଳ ଭଗବାନ ଶିବଶଙ୍କର ହିଁ ତୁମକୁ ମୁକ୍ତି ଦେଇପାରିବେ। ତେଣୁ ଭଗବାନ ଶିବଶଙ୍କରଙ୍କର ଶରଣକୁ ଯାଅ, ସେଠାରେ ଭଗବାନଙ୍କୁ ପାପରୁ ମୁକ୍ତି କରିବା ପାଇଁ ନିବେଦନ କର। ଏହା ଶୁଣାଇ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକା ନଗରୀକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହା ଭିତରେ ପଞ୍ଚୁପାଣ୍ଡବ ଏହି କଥାକୁ ନେଇ ସଦାସର୍ବଦା ଚିନ୍ତିତ ହୋଇ ରହୁଥିଲେ। ଏହା ମଧ୍ୟରେ ପାଣ୍ଡବମାନଙ୍କୁ ଏକ ସୂଚନା ମିଳିଥିଲା ଯେ ଭଗବାନ ଶ୍ରୀକୃଷ୍ଣ ନିଜର ଶରୀର ତ୍ୟାଗ କରି ବୈକୁଣ୍ଠପୁରକୁ ଚାଲିଗଲେ। ଏହା ଶୁଣି ପାଣ୍ଡବମାନେ ଅଧିକ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ଯୁଦ୍ଧକ୍ଷେତ୍ରରେ ନିଜର ବନ୍ଧୁ, ସଖା, ଗୁରୁ, ଆତ୍ମୀୟ ସ୍ୱଜନଙ୍କୁ ଛାଡ଼ିଥିଲେ। ପରବର୍ତ୍ତୀ ସମୟରେ ସଦାସର୍ବଦା ସାହାଯ୍ୟକାରୀ ଭଗବାନ ଶ୍ରୀହରି ବିଷ୍ଣୁ ମଧ୍ୟ ଶରୀର ତ୍ୟାଗ କରିଦେଲେ। ତେଣୁ ସେମାନେ ମଧ୍ୟ ହସ୍ତିନାପୁର ରାଜ୍ୟକୁ ରାଜପରିଷଦଙ୍କୁ ସମର୍ପଣ କରିଦେଇ ହସ୍ତିନାପୁରକୁ ଛାଡ଼ି ଦ୍ରୌପଦୀଙ୍କୁ ସାଙ୍ଗରେ ଧରି ଭଗବାନ ଶିବଶଙ୍କରଙ୍କର ଅନୁସନ୍ଧାନରେ ବାହାରିଗଲେ। ଯାଉ ଯାଉ ସେମାନେ ସର୍ବପ୍ରଥମେ କାଶୀରେ ପହଞ୍ଚିଥିଲେ। କିନ୍ତୁ ଭଗବାନ ଶିବଶଙ୍କରଙ୍କୁ ସେଠାରେ ପଞ୍ଚୁପାଣ୍ଡବଙ୍କ ସହିତ ଦ୍ରୌପଦୀ ମଧ୍ୟ ଦର୍ଶନ କରିପାରି ନଥିଲେ। ଏମିତି ବହୁ ସ୍ଥାନ ପାଣ୍ଡବମାନେ ଭଗବାନ ଶିବଶଙ୍କରଙ୍କୁ ଅନୁସନ୍ଧାନ କରିଥିଲେ। କିନ୍ତୁ ଯେଉଁ ଯେଉଁ ଜାଗାକୁ ପାଣ୍ଡବମାନେ ଗମନ କରିଥିଲେ, ଭଗବାନ ଶିବଶଙ୍କର ସେହି ସେହି ସ୍ଥାନ ଛାଡ଼ି ଅନ୍ତର୍ଧ୍ୟାନ ହୋଇଯାଉଥିଲେ। ଏହି କ୍ରମରେ ପଞ୍ଚୁପାଣ୍ଡବଙ୍କ ସହିତ ଦ୍ରୌପଦୀ ଭଗବାନ ଶିବଶଙ୍କରଙ୍କୁ ଅନୁସନ୍ଧାନ କରି କରି ଏକଦା ହିମାଳୟରେ ଆସି ପହଞ୍ଚିଥିଲେ। ଏହି ସ୍ଥାନରେ ମଧ୍ୟ ଭଗବାନ ଶିବଶଙ୍କର ଯେତେବେଳେ ପଞ୍ଚୁପାଣ୍ଡବଙ୍କ ସହିତ ଦ୍ରୌପଦୀଙ୍କୁ ଦେଖିଲେ, ମାୟା ରଚନା କରି ଅନ୍ତର୍ଧ୍ୟାନ ହୋଇଗଲେ। କିନ୍ତୁ ଏଠାରେ ଯୁଧିଷ୍ଠିର ମହାରାଜା ଭଗବାନ ଶିବଶଙ୍କରଙ୍କୁ ଅନ୍ତର୍ଧ୍ୟାନ ହେଉଥିବା ସମୟରେ ଦେଖିଦେଇଥିଲେ। ସେହି ସମୟରେ ଯୁଧିଷ୍ଠିର ମହାରାଜା ଭଗବାନ ଶିବଶଙ୍କରଙ୍କୁ ବିନମ୍ରତାର ସହ କହିଥିଲେ ଯେ, ହେ ଭଗବାନ, ଆପଣ ଯେତେ ଅନ୍ତର୍ଧ୍ୟାନ ହେଲେ ମଧ୍ୟ ଆମେ ଆପଣଙ୍କ ଦର୍ଶନ ବିନା ଏଠାରୁ ଯିବୁ ନାହିଁ। ଆମେ ଏହା ମଧ୍ୟ ଜାଣିଛୁ ଯେ ଆପଣ ଆମଠାରୁ ଅନ୍ତର୍ଧ୍ୟାନ ହେଉଛନ୍ତି ଏଥିପାଇଁ ଯେ ଆମେ ସମସ୍ତ ପାପର ଭାଗିଦାରୀ ଅଟୁ। ଏହା କହି ପଞ୍ଚୁପାଣ୍ଡବ ଭଗବାନଙ୍କର ଅନୁସନ୍ଧାନରେ ଆଗକୁ ଆଗକୁ ଚାଲିଲେ। ଏହି ସମୟରେ ଏକ ବୃଷଭ ଅର୍ଥାତ୍ ଷଣ୍ଢ ଆସି ଭୀମଙ୍କୁ ଧକ୍କା ଦେଇଥିଲା। ଯେଉଁ ବୃଷଭ ଷଣ୍ଢ ଆସି ଭୀମଙ୍କୁ ଧକ୍କା ଦେଇଥିଲେ, ତାଙ୍କ ମଧ୍ୟରେ ଭଗବାନ ଶିବଶଙ୍କର ଅନ୍ତର୍ଧ୍ୟାନ ହୋଇ ରହିଥିଲେ। ଧକ୍କା ଦେଇଥିବାରୁ ବିରକ୍ତ ହୋଇ ଭୀମ ଉକ୍ତ ବୃଷଭଙ୍କର ଲାଞ୍ଜକୁ ଧରି ଭିଡ଼ିବାରେ ଲାଗିଥିଲେ। ଭିଡ଼ିବା ସମୟରେ ବୃଷଭ ନିଜର ମସ୍ତିଷ୍କ ଭୂମିରେ ପୋତି ଦେଇଥିଲେ, ଯାହାଫଳରେ ଭୀମ ଉକ୍ତ ବୃଷଭଙ୍କର ଲାଞ୍ଜକୁ ଧରି ଭିଡ଼ିବାରେ ଲାଗିଲେ। ଭିଡ଼ୁ ଭିଡ଼ୁ ବୃଷଭଙ୍କର ଶରୀର ଓ ମୁଣ୍ଡ ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇଗଲା। ଯେଉଁ ସ୍ଥାନରେ ବୃଷଭଙ୍କର ମସ୍ତିଷ୍କ ପଡ଼ିଥିଲା, ସେହି ସ୍ଥାନରେ ଏକ ଭଗବାନଙ୍କର ଶିବଲିଙ୍ଗ ସୃଷ୍ଟି ହୋଇଥିଲା ଏବଂ ଉକ୍ତ ଶିବଲିଙ୍ଗରୁ ଭଗବାନ ଶିବଶଙ୍କର ପ୍ରକଟ ହୋଇଥିଲେ ଏବଂ ଭଗବାନ ଶିବଶଙ୍କର ପଞ୍ଚୁପାଣ୍ଡବଙ୍କର ସମସ୍ତ ପାପକୁ କ୍ଷମା କରିଦେଇଥିଲେ। ପାଣ୍ଡବମାନେ ବାସ୍ତବରେ ଭଗବାନ ଶିବଶଙ୍କରଙ୍କର ସାକ୍ଷାତ ଦର୍ଶନ ଏହି ସ୍ଥାନରେ କରିଥିଲେ। ଆଜି ମଧ୍ୟ ଏହି ପବିତ୍ର କେଦାରନାଥରେ ଭଗବାନଙ୍କର ଶିବଲିଙ୍ଗରେ ବୃଷଭଙ୍କର ଛବି ମଧ୍ୟ ଦେଖିବାକୁ ମିଳେ। ଯେତେବେଳେ ପ୍ରତ୍ୟକ୍ଷ ଭାବରେ ପାଣ୍ଡବମାନେ ଭଗବାନ ଶିବଶଙ୍କରଙ୍କୁ ଦର୍ଶନ କରିଥିଲେ, କରିଥିବା ପାପ ପାଇଁ କ୍ଷମା ପ୍ରାର୍ଥନା କରିଥିଲେ, ଭଗବାନ ପ୍ରସନ୍ନ ହୋଇ ପାଣ୍ଡବମାନଙ୍କୁ ସ୍ୱର୍ଗକୁ ଗମନ କରିବାର ପଥ ମଧ୍ୟ ଦେଖାଇଥିଲେ ଏବଂ ସେହିଠାରୁ ଭଗବାନ ଶିବଶଙ୍କର ଅନ୍ତର୍ଧ୍ୟାନ ହୋଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପଞ୍ଚୁପାଣ୍ଡବ ମାନେ ସେହି ଶିବଲିଙ୍ଗଙ୍କୁ ପୂଜା ଆରାଧନା କରିଥିଲେ।
ଯାହା ବର୍ତ୍ତମାନ ହିମାଳୟର ମଧ୍ୟଭାଗରେ ଅବସ୍ଥିତ ହୋଇଅଛି, ଭବ୍ୟ କେଦାରନାଥ ମନ୍ଦିର ଭାବରେ ଆଜି ପରିଚିତ। ଯେହେତୁ ଭଗବାନ ଶିବଶଙ୍କର ପ୍ରତ୍ୟକ୍ଷ ଭାବରେ ପାଣ୍ଡବମାନଙ୍କୁ ସ୍ୱର୍ଗର ରାସ୍ତା ଦେଖାଇଥିବାରୁ ହିନ୍ଦୁ ଧର୍ମରେ କେଦାରନାଥକୁ ମୁକ୍ତିର ପୀଠ ବା ମୁକ୍ତିର ମାର୍ଗର ଦ୍ୱାର ବୋଲି ମଧ୍ୟ କୁହାଯାଉଛି। ତେଣୁ ମାନ୍ୟତା ରହିଅଛି ଯେ ଯଦି କେହି କେଦାରନାଥ ଦର୍ଶନ କରିବା ପାଇଁ ସଂକଳ୍ପ ନେଇ ଆସିଥାନ୍ତି, ଆସୁଥିବା ସମୟରେ ଯଦି ମୃତ୍ୟୁବରଣ କରିଥାନ୍ତି, ତେବେ ସେ ଆଉ ପୁନର୍ଜନ୍ମ ପ୍ରାପ୍ତ କରନ୍ତି ନାହିଁ, ସମ୍ପୂର୍ଣ୍ଣ ଭାବରେ ଜନ୍ମ ମୃତ୍ୟୁ ଚକ୍ରରୁ ମୋକ୍ଷ ପ୍ରାପ୍ତ କରିଥାନ୍ତି। ଏହା ସହିତ ମାନ୍ୟତା ମଧ୍ୟ ରହିଅଛି ଯେ ବୃଷଭଙ୍କର ଶ୍ରୀମୁଖ କେଦାରନାଥ ହୋଇଥିବା ବେଳେ ବୃଷଭଙ୍କର ପୃଷ୍ଠଭାଗ କାଠମାଣ୍ଡୁରେ ଅବସ୍ଥିତ ପଶୁପତିନାଥଙ୍କ ସ୍ୱରୂପରେ ପୂଜା ପାଉଅଛନ୍ତି। ଏହି ପବିତ୍ର ଦେବଭୂମିରେ ଅବସ୍ଥିତ ମନ୍ଦିରର ଉଚ୍ଚତା 85 ଫୁଟ ଉଚ୍ଚତା ହୋଇଥିବା ବେଳେ ଓସାର 187 ଫୁଟ ଅଟନ୍ତି। ଏହି ଭବ୍ୟ ମନ୍ଦିର ନିର୍ମାଣକୁ ନେଇ ମଧ୍ୟ ବହୁ କିମ୍ବଦନ୍ତୀ, ରୋଚକ ତଥ୍ୟ ମଧ୍ୟ ଲୁଚି ରହିଛି। ରହସ୍ୟମୟ ମନ୍ଦିରର ରହସ୍ୟମୟ କଥା ଜାଣିବାକୁ ହେଲେ 2013 ମସିହାରେ ଜୁନ୍ ମାସରେ ଘଟିଥିବା ଆସିଥିବା ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶର ପ୍ରଳୟଙ୍କାରୀ ବନ୍ୟାରେ କେଦାରନାଥର ନିକଟବର୍ତ୍ତୀ ସମସ୍ତ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ କେଦାରନାଥ ମନ୍ଦିର ସମ୍ପୂର୍ଣ୍ଣ ଅକ୍ଷୁଣ୍ଣ ହୋଇ ରହିଥିଲା। ଭୟଙ୍କର ଭୂସ୍ଖଳନ, ଭୟଙ୍କର ବାତ୍ୟା ଏତେ ଭୟଙ୍କର ଥିଲା ଯେ ସମ୍ପୂର୍ଣ୍ଣ ଜନବସତି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଥିଲା। ତଥାପି ଭଗବାନ ଶିବଶଙ୍କରଙ୍କର ବାବା କେଦାରନାଥଙ୍କର ମନ୍ଦିର କୌଣସି ପ୍ରକାର ହେଲେ କ୍ଷୁଣ୍ଣ ହୋଇନଥିଲା। ଏତେ ଘଟଣା ଘଟିବା ପରେ ମଧ୍ୟ ଭବ୍ୟ ମନ୍ଦିର ନିଜର କ୍ଷୁଣ୍ଣତା ବଜାୟ ରଖିଥିବାରୁ ଏହା ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା ବୋଲି ମଧ୍ୟ ମାନନା କରାଯାଉଅଛି। ସମସ୍ତଙ୍କ ନଜରରେ ଏହା ଭଗବାନଙ୍କର ଏକ ଚମତ୍କାରୀ ଘଟଣା ବୋଲି ମଧ୍ୟ କୁହାଯାଉଛି। ଏ ଥିଲା ବାବା କେଦାରନାଥଙ୍କର କିଛି ରହସ୍ୟମୟ ଆବିର୍ଭାବର ସୂଚନା। ଯଦି ଆପଣମାନଙ୍କୁ ଆମର ଏହି ସୂଚନାଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ଭିଡ଼ିଓକୁ ନେଇ ନିହାତି ଓମ୍ ନମଃ ଶିବାୟ ଲେଖି କମେଣ୍ଟ କରିବେ। ଏହିପରି ସମସ୍ତ ଦିବ୍ୟ ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।